ସାଙ୍ଗମାନେ, ଦେଖିବେ ଚାଲନ୍ତୁ ଆଜି ମୁଁ କ'ଣ ରୋଷେଇ କରିଛି। ରୋଷେଇବାସ ସରିଲାଣି, ଖାଲି ଗ୍ୟାସ୍ ପୋଛା ହେବ, କଡ଼େଇ ପକାଇ ଦେଇଛି, ମଜାମଜି ହେବ। ଆଉ ରୋଷେଇ କ'ଣ କରିଦେଇଛି ଦେଖନ୍ତୁ। ଦେଖନ୍ତୁ, ଆଜି ପୁରା ଗୋଟା ଭଜା। ଦେଖନ୍ତୁ, ଛଚିନ୍ଦ୍ରା ଅଳ୍ପ ଥିଲା, ସେଥିପାଇଁ ଛଚିନ୍ଦ୍ରା ଗୋଟା ଭଜା କରିଦେଇଛି। 4-5ଟା ଖଣ୍ଡେ ଛଚିନ୍ଦ୍ରା ଗୋଟା ଭଜା। ଆଉ ଦେଖନ୍ତୁ, ଭେଣ୍ଡି ଗୋଟା ଭଜା, ତା ସାଙ୍ଗକୁ ଦୁଇ ପ୍ରକାର ଗୋଟା ଭଜା ହେଇଛି। କାହାକୁ ଭଲ ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ କ'ଣ କରିଛି, ଶାଗ ତରକାରୀ। ଶାଗ, କୋଶଳା ଶାଗ, ଆଳୁ, ସାରୁ, ବଡ଼ି ଦେଇ କରିଛି। ଆଉ ବାଇଗଣ ପାଖରେ ନଥିଲା, ବାଇଗଣ ପକେଇନି। ଆଳୁ, ସାରୁ, ବଡ଼ି ଦେଇକି କୋଶଳା ଶାଗ ତରକାରୀ କରିଛି। ୟମ୍ ୟମ୍ ଶାଗ ତରକାରୀ ଖାଇଲେ ଦେହ ପାଇଁ ବହୁତ ବଢ଼ିଆ ଶାଗ। ଆମର ଟିକେ ଏବେ ଟିକେ ବେଶୀ ଶାଗ ଖାଉଛୁ, କାହିଁକିନା ଭଲ ଲାଗୁଛି, ବହୁତ ବି ପସନ୍ଦ ହେଉଛି ଶାଗ ତରକାରୀ। ଆଉ ଛଚିନ୍ଦ୍ରା ଗୋଟା ଭଜା, ହେଉଛି ଭେଣ୍ଡି ଗୋଟା ଭଜା, ପୁରା ୟମ୍ ୟମ୍ ଖାଇବା। ଦେଖନ୍ତୁ, କାହାକୁ ଭଲ ଲାଗେ ସେମାନେ ଆସିଯାଆନ୍ତୁ।